ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଶ୍ରମିକଙ୍କ ମଜୁରି ବଢ଼ାଇଛନ୍ତି ସରକାର। ଏନେଇ ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ଖବର। ତେବେ ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଶ୍ରମିକଙ୍କ ମଜୁରି ସରକାର କେତେ ଟଙ୍କା ବୃଦ୍ଧି କରିଛନ୍ତି। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହାକି ଖବର ଆସିଛି, ଶ୍ରମିକଙ୍କ ମଜୁରି ବଢ଼ାଇଛନ୍ତି ସରକାର। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଉଚ୍ଚ କୁଶଳୀ ସବୁ ବର୍ଗର ଶ୍ରମିକଙ୍କ ଦୈନିକ ମଜୁରୀ ସେମାନଙ୍କ ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତା ବାବଦକୁ 4 ଟଙ୍କା ଲେଖାଏଁ ବୃଦ୍ଧି କରିଛନ୍ତି। ରାଜ୍ୟ ଶ୍ରମ କମିଶନର ଡକ୍ଟର ଏନ୍ ଥିରୁମାଲା ନାୟକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅକ୍ଟୋବର 1ରୁ ମଜୁରୀ ସଂଶୋଧନ ପିଛିଲା ଭାବେ ଲାଗୁ ହେବ। ସମସ୍ତ 89 ପ୍ରକାର କାର୍ଯ୍ୟକ୍ଷେତ୍ରରେ ଶ୍ରମିକଙ୍କ ମଜୁରୀ ବୃଦ୍ଧି ହୋଇଛି। ଅଣକୁଶଳୀ ଶ୍ରମିକ ପୂର୍ବରୁ ସର୍ବନିମ୍ନ ମଜୁରୀ 311 ଟଙ୍କା ହୋଇଥିବା ବେଳେ 4 ଟଙ୍କା ବୃଦ୍ଧି ପାଇ 315 ଟଙ୍କା କରାଯାଇଛି। ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 351 ଟଙ୍କା ପାଉଥିବା ବେଳେ 4 ଟଙ୍କା ବଢ଼ାଇ 355 ଟଙ୍କା କରାଯାଇଛି। ସେପରି କୁଶଳୀ ଶ୍ରମିକଙ୍କ ମଜୁରୀ 401ରୁ 405 ଏବଂ ଉଚ୍ଚ କୁଶଳୀ ଶ୍ରମିକ 461 ବଦଳରେ 465 ଟଙ୍କା ବୃଦ୍ଧି ପାଇଛି। ଶ୍ରମିକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରତ୍ୟେକ 6 ମାସରେ ଶ୍ରମିକଙ୍କ ପରିବର୍ତ୍ତନଶୀଳ ଭତ୍ତା ବୃଦ୍ଧି କରାଯାଉଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହାକି ଖବର ଆସି ପହଞ୍ଚିଛି କି ସରକାର ବଢ଼ାଇଛନ୍ତି ଶ୍ରମିକଙ୍କ ମଜୁରୀ। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଉଚ୍ଚ କୁଶଳୀମାନଙ୍କ ପାଇଁ ସରକାର 4 ଟଙ୍କା ଲେଖା ବୃଦ୍ଧି କରିଛନ୍ତି। ଯେଉଁମାନେ ପୂର୍ବରୁ 351 ଟଙ୍କା ପାଉଥିଲେ, ସେମାନେ 4 ଟଙ୍କା ବୃଦ୍ଧି କରାଯିବା ପରେ 355 ଟଙ୍କା ପାଇବେ ଏବଂ ଯେଉଁମାନେ 401 ଟଙ୍କା ପାଉଥିଲେ, ସେମାନେ 405 ଟଙ୍କା ପାଇବେ ଏବଂ ଯେଉଁମାନେ 461 ଟଙ୍କା ପାଉଥିଲେ, ସେମାନେ 465 ଟଙ୍କା ପାଇପାରିବେ। ଏନେଇ ଶ୍ରମିକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରତ୍ୟେକ 6 ମାସରେ ଶ୍ରମିକଙ୍କ ପରିବର୍ତ୍ତନଶୀଳ ଭତ୍ତା ବୃଦ୍ଧି କରାଯାଏ ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ବର୍ତ୍ତମାନ ସମୟରେ ଲାଟେଷ୍ଟ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଭଳି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।